ଚାନ୍ଦିପୁର ଆଇଟିଆର୍ ଗୁପ୍ତଚର ପାକିସ୍ତାନ ଲିଙ୍କ। କ୍ରାଇମବ୍ରାଞ୍ଚକୁ ମିଳିଲା ଚାରୋଟି ଫେସବୁକ୍ ଆକାଉଣ୍ଟ ତଥ୍ୟ। ପାକିସ୍ତାନରେ ଫେସବୁକ୍ ଅପରେଟ୍ କରୁଥିଲେ ରହସ୍ୟମୟୀ ମହିଳା। ଲଖିମପୁର ଖେରି ହିଂସା ଘଟଣାରେ କେନ୍ଦ୍ରକୁ ରିପୋର୍ଟ ଦେଲେ ୟୁପି ସରକାର। ସେପଟେ ପଞ୍ଜାବ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଘଟଣାସ୍ଥଳ ଅଭିମୁଖେ ରାହୁଲ ଗାନ୍ଧୀ। ଲକ୍ଷ୍ନୌ ପୋଲିସ କମିଶନର କହିଲେ ଦିଆଯିବନି ଅନୁମତି। ରାହୁଲଙ୍କ ଅଭିଯୋଗ, ୟୁପିରେ ଚାଲିଛି ତାଲିବାନୀ ଶାସନ। ପାର୍ବଣରେ ଖାଉଟିଙ୍କ ମହଙ୍ଗା ମାଡ଼। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ଏବଂ ଡିଜେଲ 35 ପଇସା ବୃଦ୍ଧି। ସିଲିଣ୍ଡର ପିଛା 15 ଟଙ୍କା ମହଙ୍ଗା ହେଲା ଘରୋଇ ଏଲ୍ପିଜି। ପାର୍ବଣରେ ଡ୍ରଗ୍ସ ଧରପଗଡ଼ ଜୋରଦାର। କଟକ ଜେଲ୍ ପଡ଼ିଆରୁ 268 ଗ୍ରାମ ବ୍ରାଉନସୁଗାର ଜବତ କଲା ଦରଗା ବଜାର ପୋଲିସ। 3 ଗିରଫ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା। ମୁମ୍ବାଇ ମଝି ଦରିଆରେ ଡ୍ରଗ୍ସ ସେବନ ମାମଲା ଗିରଫ 16 ଜଣଙ୍କ ମଧ୍ୟରେ 2 ଜଣ ଓଡ଼ିଆ। ଘର ରାଉରକେଲା। ପୁଅର ସମ୍ପୃକ୍ତି ନଥିବା କହିଲେ ଗିରଫ ଅଭିନଙ୍କ ବାପା। କୋଭିଡ ପରବର୍ତ୍ତୀ ଜଟିଳତାରୁ ରକ୍ଷା ପାଇବାକୁ ଉପାୟ, କରୋନା ଟିକାର ବୁଷ୍ଟର ଡୋଜ୍ ସପକ୍ଷରେ ମତ ରଖିଲେ ସିଏସ୍ଆଇଆର୍ ବରିଷ୍ଠ ବୈଜ୍ଞାନିକ ଅନୁରାଗ ଅଗ୍ରୱାଲ। କହିଲେ ହାଇରିସ୍କ ଗ୍ରୁପ୍ ପାଇଁ ଦରକାର ବୁଷ୍ଟର ଡୋଜ୍। ପାର୍ବଣ ବେଳେ ସତର୍କ ନହେଲେ ଆସିପାରେ ନୂଆ ସଂକ୍ରମଣ।